ଭଦ୍ରକ ମାଟିର ଗର୍ବ ଓ ଗୌରବ କସ୍ତୁରୀ ପଣ୍ଡା, ସଭାଙ୍ଗୀ ଖୁଣ୍ଟିଆ ଓ ରାକେଶ ସାହୁଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବ ସାଫଲ୍ୟ ପର୍ବ ଜରିଆରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପଢ଼ା ନିଜର ନିଜେ ଡିସାଇଡ଼୍ କରନ୍ତୁ, କେତେ ସମୟ ପଢ଼ିବି, କେତେ ପଢ଼ିବି, କ'ଣ ପଢ଼ିବି, ଏଇସବୁ ଡିସିସନ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜେ ଯେତେ ଯାଏଁ ଡିସାଇଡ଼୍ ନିଜେ କରେ ଜାଣିବେ, ସେତେ ଭଲ ପ୍ରିପାରେସନ୍ କରିବେ, ତେବେ ସଫଳତା ନିଶ୍ଚୟ ମିଳିବ। ଫାର୍ଷ୍ଟ ଆଟେମ୍ପ୍ଟ ହଉ, ସେକେଣ୍ଡ ଆଟେମ୍ପ୍ଟ ହଉ, ଫୋର୍ଥ ଆଟେମ୍ପ୍ଟ ହଉ, ଆପଣ ଜିତିବେ ସେବେ ଯେବେ ଆପଣ ପୁରା ସିଲେବସ୍ କଭର୍ କରିବେ, ଯେତିକି ଦରକାର ସେତିକି ପାଠ ପଢ଼ିବେ, ଭଲସେ ଲେଖିବେ, ଭଲ ର୍ୟାଙ୍କ ନିଶ୍ଚୟ ଆସିବ। ବିଶ୍ୱାସ ରଖନ୍ତୁ ଏଥିରେ। ଏଇଟା ବହୁତ ଲମ୍ବା ପରିଶ୍ରମ ଜର୍ଣ୍ଣି ଥାଏ। ମୋର ତ 3-4 ବର୍ଷ ଲାଗିଲା। କିଛି ଜଣ ଜଲ୍ଦି ବି ପାଆନ୍ତି, ତାଙ୍କୁ ବି 2 ବର୍ଷ ନିଶ୍ଚୟ ଲାଗିବ। ପରୀକ୍ଷାର ଲମ୍ବାଟା ହିଁ, ମାନେ ସେ ଟାଇମ୍ଟା ହିଁ ଏତେ ଲମ୍ବା। ତ ଗୋଟେ ବିଶ୍ୱାସ ରଖିବେ, ଆଜି ନହେଲେ କାଲି ହେବ। ବହୁତ ତିନିଟା ଫେଜ୍ରେ ଆମେ ପରୀକ୍ଷା ଦେଉ। ଯଦି ଆପଣ ଭାଙ୍ଗି ପଡ଼ିବେ, ପରୀକ୍ଷା ଦେବାକୁ ଡରିବେ, ତେବେ ମୁଁ ବି ବହୁତ ଡରିଥିଲି, କିନ୍ତୁ ଦେଖନ୍ତୁ, ନିଜ ଆଖପାଖରେ ଇନ୍ସପିରେସନ୍ ଖୋଜନ୍ତୁ, ନିଜ ବାପା ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁମାନେ ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରିଶ୍ରମ କରିଚାଲନ୍ତୁ।
ତେବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରୟାସରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସନ୍ଧ୍ୟାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସହ ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଥିବା ୩ଜଣଙ୍କ ପିତା ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ଉପସ୍ଥିତ ମ୍ୟାଟ୍ରିକ ପ୍ରତିଭାଧାରୀ ଛାତ୍ରଛାତ୍ରୀମାନେ କସ୍ତୁରୀ ଓ ସଭାଙ୍ଗୀଙ୍କ ସହ ବାର୍ତ୍ତାଳାପ ମାଧ୍ୟମରେ ଦିଗ୍ଦର୍ଶନ ପାଇବାର ସୁଯୋଗ ପାଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନର ମୂଳ ମନ୍ତ୍ର ହେଉଛି, ଯେଉଁ ସାଫଲ୍ୟ ପର୍ବ ମୂଳ ମନ୍ତ୍ର ହେଉଛି, ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକରୁ ତିନି ତିନି ଜଣ IAS ପାଇଛନ୍ତି ଏବଂ ଠିକ୍ ସେଇ ସମୟରେ ଯେଉଁ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ କରିଛନ୍ତି, A1 ପାଇଛନ୍ତି, ଉଭୟଙ୍କୁ ଗୋଟିଏ ଷ୍ଟେଜରେ ଆଣିଥିଲି। ଏଇପାଇଁ ଯେଉଁମାନେ IAS ପାଇଛନ୍ତି ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ଯେଉଁ ଆମର ଯେଉଁ ଟପ୍ ଛୁଆମାନେ ସେମାନେ ମଧ୍ୟ ତାଙ୍କ ସହିତ ଏକ୍ସଚେଞ୍ଜ ବିନିମୟ କରିବେ, କେମିତି ଏମାନେ IAS ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଛନ୍ତି। କାରଣ ଏଇ ଯେଉଁମାନେ କୁନି କୁନି ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ ହେଇଛନ୍ତି, ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ପ୍ରିପାରେସନ୍ ହେବା ପାଇଁ ତାଙ୍କଠୁ ସବୁ ଡିଟେଲ୍ସ ବୁଝିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି କରାହେଇଥିଲା ତା ଆଜି ସଫଳ ହେଇଛି। ମୁଁ ସେ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଭଦ୍ରକକୁ ଗୌରବାନ୍ୱିତ କରିଛନ୍ତି 3 ଜଣ IAS ଏବଂ ଯେଉଁମାନେ ଆମର ମେଟ୍ରିକରେ ଟପର୍ସ ହେଇଛନ୍ତି ଯେଉଁମାନେ 220 ଜଣ ପିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଭଦ୍ରକ ମାଟିକୁ ଗୌରବାନ୍ୱିତ କରିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛନ୍ତି। ତା ସହିତ ସମସ୍ତ ଗାର୍ଡ଼ିଆନ୍ସ ଆସିଲେ, ଭଦ୍ରକର ବହୁ ବୁଦ୍ଧିଜୀବୀ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ସେ ପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।